Hello and welcome to our channel The Complete ପିଲା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସକାଳୁ ସକାଳୁ ଆପଣମାନଙ୍କର Director of Secondary Education LTR ରିଗାର୍ଡ଼ିଂରେ ଆପଣମାନଙ୍କର ଗୋଟେ ବଡ଼ ଅପଡ଼େଟ୍ ପଳେଇ ଆସିସାରିଛି। ତ କିଛିଟା ମୋଡ଼ିଫିକେସନ୍ ହେଇଛି, ଯେଉଁଥିରେ ଆମେ ଦେଖିପାରିବା। ତ ଲେଟର୍ ନମ୍ବର ଆମେ ଦେଖିବା କ'ଣ ହେଇଛି, 28628, ଯେଉଁଟା 7/11/2025 ହେଇଛି। କ'ଣ ଦେଖନ୍ତୁ, ଅନଲାଇନ୍ କାଉନସିଲିଂ ଆପଣମାନଙ୍କର ଯେଉଁ ସେଇ ଜିନିଷରେ ଆପଣ ଡେଟ୍ ଏକ୍ସଟେନସନ୍ ନୋଟିସ୍ ଆସିଛି। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ଲେଟର୍ ନମ୍ବର 28628, 7/11/2025ର ମେସେଜ୍, ଯେଉଁଟା ଡେଟ୍ ଏକ୍ସଟେନସନ୍ ନୋଟିସ୍ ଆସିଛି। The online counselling for district choice and the school choice by the provisional selected candidate for the post of TGT PCM, CBZ, PET, Telugu, Urdu teacher in the government secondary schools, ଆମ letter number 28216, date ଆପଣଙ୍କର 4/11/2025, is hereby extended. ତାହେଲେ ଆପଣମାନଙ୍କର ଏକ୍ସଟେଣ୍ଡେଡ଼, ଯେଉଁ 15 ତାରିଖ ପିଲାମାନେ ଭାବୁଥିଲେ କି ଆପଣଙ୍କର ଜଏନିଂ ଦେବେ ବା ଓରିଏଣ୍ଟେସନ୍ ହେବ, ସେଇଟାରେ କିଛିଟା ଧକ୍କା ଲାଗିଛି। ଦେଖନ୍ତୁ, ଚଏସ୍ ଲକିଂ ଆପଣଙ୍କର 6 ତାରିଖରୁ 11 ତାରିଖ ହେଇଛି। ତା ସହିତ publication of the result for the district allocation 12/11/2025 ଅଛି। Choice locking for the school ଦେଖନ୍ତୁ, 12/11/2025 ଠାରୁ ନେଇକି 14/11/2025 ଠାରୁ ହେଇଛି। ତାହେଲେ ଆପଣମାନଙ୍କର କିଛିଟା ପରିବର୍ତ୍ତନ ହେଇଛି, କିଛିଟା ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ଏଇ ଜିନିଷଟା ହେଇଛି। ତେଣୁ 14/11 ଯଦି ଅଛି, ତାହେଲେ ଆପଣଙ୍କର 15/11 ଯେଉଁ କୁହାଯାଉଥିଲା ଏଲ୍ଟିଆର୍ର ଜଏନିଂ ପାଇଁ, ସେଟା ଆପଣଙ୍କର ଧକ୍କା ଲାଗିଛି। ଦେଖନ୍ତୁ, ପବ୍ଲିକେସନ୍ ଆପଣଙ୍କର ହେବ ସ୍କୁଲ ଆଲୋକେସନ୍। ଦେଖନ୍ତୁ, communicated to the DEO, DSO, ଯେଉଁଟାକି ଆମର ଡିଏସ୍ସି, ଯେଉଁଟା ଡିଏସ୍ସି ପବ୍ଲିକେସନ୍ କରିବ। ତା ସହିତ sharing of the district and the school allocation for the LTR teacher to be communicated DO। ତାହେଲେ ଡିଓ କମ୍ୟୁନିକେଟ୍ କରିବେ କେଉଁ ସ୍କୁଲ କାହାର ହେଇଛି। ତା ସହିତ reporting of the TGT PCM, CBZ, PET, Telugu, Urdu at their allocated district at the office of the DEO concerned and relevant document ତା ଟୁ ବି ନୋଟିଫାଇଡ୍। ତାହେଲେ ନୋଟିଫାଇଡ୍ ଏଟା କରାଯିବ। ତାହେଲେ all other condition shall be remain unaltered. ତାହେଲେ ଆପଣମାନଙ୍କର ଯେଉଁ କରାଯାଉଥିଲା, ଯେଉଁଟା ଯେଉଁ କୁହାଯାଉଥିଲା କି 15 ତାରିଖ ଦିନ ଆପଣମାନଙ୍କର ଓରିଏଣ୍ଟେସନ୍ ହେବ ବା 15 ତାରିଖ ଦିନ ପିଲାମାନେ ଜଏନିଂ ଲେଟର୍ ପାଇବେ, ତେଣୁ ଯେଉଁଟା ଆପଣଙ୍କର କ୍ୟାପିଟାଲ ହାଇସ୍କୁଲରେ, ସେଟା ଆପଣଙ୍କର ଚେଞ୍ଜ ହେଇଛି। ତେଣୁ ଚେଞ୍ଜ ହେଇକି ଆପଣଙ୍କର ଏଇଟା 14 ତାରିଖ ପର୍ଯ୍ୟନ୍ତ ଆପଣମାନେ ସ୍କୁଲ ଚଏସ୍ କରିପାରିବେ, 12ରୁ 14। କିଛିଟା ପରିବର୍ତ୍ତନ ସର୍ଭର ଗ୍ଲିଚ୍ ହେଇଛି, ଯେଉଁଥିପାଇଁ ଏଇ ଜିନିଷଟା କରାଯାଇଛି। ତାପରେ ସେଥିପାଇଁ ଆପଣଙ୍କର କପି ଫରୱାର୍ଡ଼ ହେଇଛି OSSSCକୁ ହେଇଯାଇଛି 7 ତାରିଖ ଦିନ। ତା ସହିତ କପି ଫରୱାର୍ଡ଼ ହେଇଛି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଭୁବନେଶ୍ୱର। ତା ସହିତ କପି ଫରୱାର୍ଡ଼ ହେଇଛି ସିଇଓ, ଯେଉଁଟା ଆପଣ ଓକାକ୍। ତା ସହିତ କପି ଫରୱାର୍ଡ଼ ହେଇଛି Additional Secretary to the Government School and Mass Education Departmentକୁ ଚିଠି ହେଇଯାଇଛି। ତେଣୁ ପିଲାମାନେ ଯେଉଁଟା ଭାବୁଥିଲେ କି ତାଙ୍କର ରେଗୁଲାରାଇଜେସନ୍, ଯେଉଁଟା ରେଗୁଲାର କହୁଛି ଆପଣଙ୍କର ଯେଉଁ ଜଏନିଂଟା ଆପଣମାନଙ୍କର ବହୁତ ଜଲ୍ଦି ହେବାର ଥିଲା 15 ତାରିଖ, ତେଣୁ ସେଟା 15 ତାରିଖ ଧକ୍କା ଲାଗିଛି। ହୁଏତ ଆହୁରି 4-5 ଦିନ ଆଗକୁ ଯାଇପାରେ। ତେଣୁ ଏବେ ପୁଣି ସେଇ ଜିନିଷଟା ମାନେ ସନ୍ଦେହକୁ ଘେରକୁ ପଳେଇଲା। ଯେଉଁ ଜିନିଷଟା ଏଇଖିଣା ସ୍ପିଡ଼ ହେବାର ଥିଲା, ସେଇ ଜିନିଷଟା ଏଇଖିଣା ଧୀରେ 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 ପୁଣି ଚାଲିପାରେ। ତେଣୁ ହୁଏ ବି ଜଲ୍ଦି ହେଇପାରେ, ହୁଏ ବି ପୁଣି ଧୀରେ ବି ଚାଲିପାରେ। କିନ୍ତୁ 15 ତାରିଖ ଦିନ ଆପଣ ପାଇବାଟା କନଫର୍ମ ନାହିଁ। ତେଣୁ 14 ତାରିଖ ପର୍ଯ୍ୟନ୍ତ ଯେହେତୁ ଆପଣମାନଙ୍କର ସ୍କୁଲ ସିଲେକ୍ସନ୍ ଲିଷ୍ଟଟା ରହୁଛି, ତେଣୁ ପାଖାପାଖି ଆହୁରି 7-8 ଦିନ, 10 ଦିନ ଭଳିଆ ଆପଣମାନେ ଆଗକୁ ଯିବ। ପୁଣି ଆପଣଙ୍କର ଆର ଗୋଟେ ମିଟିଂ ହେବ। ପୁଣି ଆପଣଙ୍କର ରିଭ୍ୟୁ ମିଟିଂ ହେଇସାରିଲା ପରେ ତାପରେ ପରେ ଆଗକୁ ଆଗକୁ ପୁଣି ସେଇ ପ୍ରୋସେସଟା ଚାଲିବ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। ଗୋଟେ ବଡ଼ ଅପଡ଼େଟ୍ ଅଛି ଏଲ୍ଟିଆର୍ ଆପଣଙ୍କର ହିନ୍ଦୀ, ତା ଏଲ୍ଟିଆର୍ ଆପଣଙ୍କର PCM, CBZ, ତା ସହିତ ପିଇଟି, ତା ସହିତ ଉର୍ଦ୍ଦୁ, ତେଲୁଗୁ ଟିଚରମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ମେସେଜ୍। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।